ନୂଆପଡ଼ା ଜିଲ୍ଲା ସ୍ତରୀୟ ଡମଗଣା ସମାଜ କଲ୍ୟାଣ କାର୍ଯ୍ୟକାରୀ କମିଟିର ବୈଠକ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ କେବିକେ ଟିଭିକି ସ୍ୱାଗତ। ଗତକାଲି ନୂଆପଡ଼ା ଜିଲ୍ଲା ନବନିର୍ମିତ ଡମଗଣା ସମାଜର କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଆଜି ଏକ ସାଧାରଣ ସଭା ଖଡ଼ିଆସ୍ଥିତ ଲକ୍ଷଘର ଡମଗଣା ସମାଜ କଲ୍ୟାଣ ଭବନରେ ଜିଲ୍ଲା ସଭାପତି ହରିକେଶ ଜାଲଙ୍କ ସଭାପତିରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ସମାଜର ପୂର୍ବତନ ସଭାପତି ଫକୀରମୋହନ ଜଗତ, ସମ୍ମାନିତ ଅତିଥି ଭାବରେ ଘନଶ୍ୟାମ ଭିତ୍ରିଆ ଏବଂ ଅମର ସିଂ ତାଣ୍ଡି, ନୃପ ତାଣ୍ଡି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଶ୍ରୀମତୀ ମନ୍ଦାକିନୀ ବଘେଲ, ନୂଆପଡ଼ା ଜିଲ୍ଲା ପରିଷଦର ଉପସଭାପତି ଶ୍ରୀମତୀ କୌଶଲ୍ୟା ଦୀପ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ପାଣ୍ଡି ତଥା ସମସ୍ତ ବ୍ଲକର ସାମାଜିକ ସଭାପତି ମଞ୍ଚରେ ମଞ୍ଚାସୀନ ଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ କରି ବୁଦ୍ଧ ବନ୍ଦନା ମାଧ୍ୟମରେ ସଭା ଆରମ୍ଭ କରାଯାଇଥିଲା। ଜିଲ୍ଲାସ୍ତରୀୟ ଡମଗଣା ସମାଜର ସାଧାରଣ ସମ୍ପାଦକ ଶ୍ରୀ ଗଙ୍ଗାରାମ ବାଗ ସମସ୍ତ ଅତିଥିକୁ ମଞ୍ଚକୁ ନିମନ୍ତ୍ରଣ କରିବା ସହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପରେ ସମସ୍ତ ଅତିଥି ନିଜ ନିଜର ଅଭିଭାଷଣ ପ୍ରଦାନ କରି ସମାଜକୁ ଦୃଢ଼ ସଂଗଠିତ କରିବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଫକୀରମୋହନ ଜଗତ ଡମଗଣା ସମାଜର ଉତ୍ପତ୍ତି ଓ 30 ବର୍ଷର ସମାଜର ସଂଘର୍ଷ କାହାଣୀ ଉପସ୍ଥିତ ସାମାଜିକ କର୍ମୀମାନଙ୍କୁ ବଖାଣିଥିବା ସହିତ ବିଭିନ୍ନ ସଂଗଠନ ପ୍ରତି ଥିବା ତ୍ୟାଗ, କର୍ତ୍ତବ୍ୟ, ନିଷ୍ଠା ଓ ଅବଦାନ ବିଷୟରେ ଆଲୋକପାତ କରିଥିଲେ। ପରେ ନବନିର୍ବାଚିତ ସଭାପତି 30 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରୌପ୍ୟ ଜୟନ୍ତୀ ସମାରୋହର ଆୟୋଜନ କରାଯିବା ସୂଚନା ଦେଇଥିଲେ। ପୂର୍ବତନ ଜିଲ୍ଲା କମିଟିକୁ ପ୍ରଶଂସା କରି ଆଗାମୀ ଦିନରେ ପୂର୍ବତନ ସଭାପତି ଓ କାର୍ଯ୍ୟକର୍ତ୍ତାଙ୍କ ମାର୍ଗଦର୍ଶନରେ ସଂଘ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ଏହି ସଭାରେ ଧନୁ ବାଗ, ସଚିଦାନନ୍ଦ ବାଗ, ଖଗେଶ୍ୱର ବାଗ, ପ୍ରେମାନନ୍ଦ ନାୟକ, ଗଣେଶ୍ୱର ନାୟକ, ଭୂପତି ଦୁରିଆ, ଭରତ ବାଗ, ଜିତେନ ସୁନା, ଅର୍ଜୁନ ସରିଆ, କିଶୋର ବାଗ, କାର୍ତ୍ତିକ ବାଗ, ଛବିସାଗର ଦୁରିଆ, ଶ୍ୟାମଦୀପ, ଗୁପ୍ତେଶ୍ୱର କୁଁୱର, ଦୁଷ୍ମନ୍ତ ଦୁରିଆ, କାର୍ତ୍ତିକ ଦୀପ, ରଞ୍ଜନ ସେନାପତି ଆଦି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଶେଷରେ ଶ୍ରୀ ଶ୍ୟାମଦୀପ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।